ଆଜି ଆମ ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆମେ କେତେ ସ୍ୱାଧୀନ? ଏଇ ମାଟି ମା ପାଇଁ କେତେ ଯବାନ ଶହୀଦ ହେଲେଣି, ତଥାପି ଆମେ କେତେ ସୁରକ୍ଷିତ? ହଁ ଦର୍ଶକ ବନ୍ଧୁ, ଦୀର୍ଘ 200 ବର୍ଷର ପରାଧୀନତା ପରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମେ ସ୍ୱାଧୀନତାର ସ୍ୱାଦ ଚାଖିଥିଲେ। ଆଜିକୁ 77 ବର୍ଷ ହବ ଆମେ ସ୍ୱାଧୀନତା ଲାଭ କଲେଣି, ହେଲେ ସତରେ କ'ଣ ଆମେ ସ୍ୱାଧୀନ ଅଛେ? ଏଇ ମାଟି ମା ପାଇଁ କେତେ ଯବାନ ନିଜ ପ୍ରାଣବଳି ଦେଲେଣି, ନିଜ ଜୀବନକୁ ଖାତିର ନ କରି ଦେଶ ପାଇଁ ଲଢ଼ି ଶହୀଦ ମଧ୍ୟ ହେଇଛନ୍ତି। ନିଜ ପରିବାରକୁ ପଛରେ ପକାଇ ଏ ଦେଶ ପାଇଁ ମଧ୍ୟ ଲଢ଼ୁଛନ୍ତି। କେତେ ମାର କୋଳ ଯେ ଶୂନ୍ୟ ହୋଇଗଲାଣି, ଆଉ କେତେ ସ୍ତ୍ରୀଙ୍କର ମଥାରୁ ସିନ୍ଦୁର ମଧ୍ୟ ଲିଭିଗଲାଣି। ପୁଅର ଆସିବା ବାଟକୁ ଚାହିଁ ଚାହିଁ ବୁଢ଼ା ବାପା ମାଙ୍କର ଆଖିକୁ ନିଦ ବି ନାହିଁ। ବୁଢ଼ା ବାପା ମାଟି ଅନେଇ ବସୁଛନ୍ତି କେତେବେଳେ ତା ଗଳାର ମାଳି ତା କୋଳକୁ ଫେରି ଆସିବ ଆଉ ସେ ତା ନିଜ ହାତରେ ତାକୁ ଖୁଆଇ ଦେବେ। ହେଲେ ସେଇ ବୁଢ଼ୀ ମାର ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନରେ ରହିଯାଉଛି ଆଜ୍ଞା। ପୁଅ ଆସୁଛି ସତ, ହେଲେ ଶବ ହୋଇ। ସେହିଭଳି କେତେ ସ୍ତ୍ରୀ ଅନେଇ ବସିଛନ୍ତି ତାଙ୍କ ମଥାର ସିନ୍ଦୁର ଶୀଘ୍ର ତାଙ୍କ ପାଖକୁ ଫେରି ଆସୁ ବୋଲି। ହେଲେ ସିନ୍ଦୁର ଫେରିବା ବଦଳରେ ଆସୁଛି ଶହୀଦ ସ୍ୱାମୀର ମର ଶରୀର, ଯାହାର ହାତ ଧରି ଅନେକ ସ୍ୱପ୍ନ ନେଇ ନିଜ ଶାଶୁ ଘରେ ପାଦ ରଖିଥିଲା। ସେ କ'ଣ କେବେ ଜାଣିଥିଲା ଏମିତି ଅଧ ରାସ୍ତାରେ ତାକୁ ଏକୁଟିଆ କରି ତାର ସ୍ୱାମୀ ଦିନେ ଶହୀଦ ହେଇଯିବ ବୋଲି? କେତେ ଯେ ନିରୀହ ଶିଶୁ ତାର ବାପା ଶବ୍ଦ କ'ଣ ଜାଣିବା ଆଗରୁ ତାଙ୍କ ମୁଣ୍ଡ ଉପରୁ ବାପାର ହାତ ମଧ୍ୟ ଉଠି ଯାଉଛି। ସେ କ'ଣ ଶିଶୁଟିଏ କ'ଣ ଜାଣିଥିଲା ତା ବାପା ଏମିତି ଅଧ ବାଟରେ ଠକି ଦେଇ ଚାଲିଯିବ ବୋଲି? ଭଉଣୀଟିଏ ଅନେଇ ବସିଛି, ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଆସିବ ଆଉ ସେ ତା ହାତରେ ରାକ୍ଷୀ ବାନ୍ଧିବ। ହେଲେ ସେ କ'ଣ ଜାଣିଛି ତାର ଅପେକ୍ଷା ସବୁଦିନ ପାଇଁ ଏମିତି ଅପେକ୍ଷା ହୋଇ ରହିଯିବ ବୋଲି? ଦୀର୍ଘ 200 ବର୍ଷର ପରାଧୀନତା ପରେ ଆମେ ଯେତେବେଳେ ସ୍ୱାଧୀନତା ଲାଭ କଲେ, ହୁଏତ ସମସ୍ତେ ଭାବିଥିବେ ଆମେ ପୁରାପୁରି ସ୍ୱାଧୀନ ହେଇଗଲୁ। କିନ୍ତୁ ଦୀର୍ଘ 77 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଆମେ ସୁରକ୍ଷିତ ନୁହନ୍ତି ଆଜ୍ଞା। ଜଣେ ନାରୀ ଆଜି ବି ଏ ସମାଜରେ ସୁରକ୍ଷିତ ନୁହେଁ, ତାହେଲେ ଆମେ ସ୍ୱାଧୀନତା ପାଇ ଲାଭ କ'ଣ? ଏ ବୀର ଯବାନ ଏଇ ମାଟି ପାଇଁ, ମା ପାଇଁ, ଆମ ସୁରକ୍ଷା ପାଇଁ ଶହୀଦ ହେଉଛନ୍ତି, ହେଲେ ଆମେ କେତେ ସୁରକ୍ଷିତ? ଏହି ଖବର ମାଧ୍ୟମରେ ଆପଣଙ୍କୁ ସଚେତନ କରିବା ଆମର ମୁଖ୍ୟ ଦାୟିତ୍ୱ। ଆଶା କରୁଛି ଏ କଥାଟି ବା ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣଙ୍କର ମତାମତ ଆପଣ କମେଣ୍ଟ ବକ୍ସରେ ଦେବା ପାଇଁ ଆଦୌ ଭୁଲିବେନି। Bureau report, Biraja news.